ଡ୍ରେସ୍ ଯଦି ନାହିଁ, ମୁଁ କାଲି ସ୍କୁଲ ଆସେ, ତୋ ଡ୍ରେସ୍ କାଟିଦେବି, ଆଉ ଯଦି ପାରୁନୁ ବୋଲେ ବ୍ଲାଉଜ ପିନ୍ଧିକି ଆସେ କହିଲେ।
4,000 ଟଙ୍କା କମେଇଲେ ମୋ ପିଲା ପାଇଁ ଡ୍ରେସ୍। କାଲି ପିଲାଟା ଯଦି ମରି ଯାଇଥାନ୍ତା।
ମାଲକାନଗିରି ଜିଲ୍ଲା କୋରକୋଣ୍ଡା ସିବାନନ୍ଦ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରଙ୍କୁ କ୍ରୀଡା ଶିକ୍ଷୟିତ୍ରୀଙ୍କର ମାଡ଼ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମୋ ନାଁ ଜ୍ୟୋତିପ୍ରଭା ସେଠୀ। ଆମ ଖେଳ ଶିକ୍ଷୟିତ୍ରୀ ମୋ ଭାଇ ବୋଲି ସେ ଗୋଟେ, ତାକୁ ମାରିଲା ପରେ ବି ତାକୁ କହିବାକୁ ବି ସୁଯୋଗ ଦେଉନଥିଲେ ଯେ ସେ ଏମିତି କରୁଛି, ସେମିତି କରୁଛି ବୋଲି। ତାକୁ ମାରି ହିଁ ଚାଲିଲେ, ତା କଥା କିଛି ବି ଶୁଣିଲେନି। ସେ ବେଞ୍ଚରେ ନାଁ ଲେଖିନି କହିଲେ, ହେଲେ ତୁ ହିଁ ନାଁ ଲେଖିଛୁ କହିଲେ, ଆଉ ତାକୁ ମାଡ଼ ଉପରେ ମାଡ଼ ଚାଲିଲେ।
ଇନସଲ୍ଟ ବି କରୁଥିଲେ, ବ୍ଲାଉଜ ପିନ୍ଧିକି।
ତ ତୋ ଡ୍ରେସ୍ ଯଦି ନାହିଁ, ମୁଁ କାଲି ସ୍କୁଲ ଆସେ, ତୋ ଡ୍ରେସ୍ କାଟିଦେବି, ଆଉ ଯଦି ପାରୁନୁ ବୋଲେ ବ୍ଲାଉଜ ପିନ୍ଧିକି ଆସେ କହିଲେ। ଆଉ କହୁଛନ୍ତି ମୁଁ ତୋର ମୁହଁ ମୋତେ ଦେଖିବାକୁ ଇଚ୍ଛା ନାହିଁ। ପ୍ରେୟର ଟାଇମ୍ରେ ବି ସବୁବେଳେ ତାକୁ ଗାଳି କରୁଛନ୍ତି ସବୁ ପିଲା ଆଗରେ।
ହେଇଥିଲା କୁହ।
ମୁଁ ଲେଖି ନାହିଁ ବେଞ୍ଚରେ ମୋର ନାଁ କହିକିନା ଆଇକି ଖାଲି କ୍ଲାସ୍ରେ ମୁଁ କ୍ଲାସ୍ କରୁଥିଲି, ଆଇକି ମାରିଲେ। ଖାଲି କହିବାକୁ ସୁଯୋଗ ଦେଉନାହାନ୍ତି, ମାରୁଛନ୍ତି ଖାଲି ମାରିଲେ ପଳେଇଲେ, କଥା ଶୁଣିଲେନି। କହୁଛି ନାଇଁ ମୁଁ ଲେଖି ନାହିଁ ବେଞ୍ଚରେ ଲେଖି ନାହିଁ ବୋଲେ, ତୁ ଆଗା ଲେଖିଛୁ ବୋଲି କହିକିନା ମାରିଲେ ଆର୍ ପଳେଇଲେ।
କ'ଣ ଚାହୁଁଛୁ?
ମୁଁ ଚାହୁଁଛୁ ତାଙ୍କ ଅଲଗା କେଉଁଠି ଟିକେ ଟ୍ରାନ୍ସଫର୍ କରିଦିଅନ୍ତୁ, PT sir ଦରକାର ଆମକୁ।
ଛାତ୍ରଛାତ୍ରୀଙ୍କର ଅଭିଯୋଗ ଅନୁଯାୟୀ କ୍ରୀଡ଼ା ଶିକ୍ଷୟିତ୍ରୀ ଜଣକ ଆଗରୁ ଅନେକ ଥର ପିଲାମାନଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ପ୍ରଧାନ ଶିକ୍ଷକଙ୍କୁ କରିଥିଲେ ମଧ୍ୟ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପିଲାମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧାରଣାରେ ବସିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଆସି ପିଲାଙ୍କୁ ବୁଝାସୁଝା କରିବା ସହିତ ପିଲାଙ୍କୁ କଥା ଦେଇଥିଲେ ଯେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପିଲା ଧାରଣାରୁ ଉଠିଥିଲେ।
ଆମେ ଇଏ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ହେଲା ନିଶ୍ଚୟ। ବାଡ଼େଇ ଦେଲା, କ'ଣ କିଛି କରିଦେଲା, ତା ପାଇଁ ଆମେ ଅଛୁ, ଆମେ ଦେଖିଦେବୁ। ଯା ମା, ଯାଅ ଯାଅ, କିଛି ହେବନି। ମୁଁ ତ ନେବି କହି ନିଶ୍ଚୟ କରି ଏ କାର୍ଯ୍ୟାନୁଷ୍ଠାନ ହେବ। ଯାଅ, ଠିକ ଅଛି ତମେ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।